ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ଗର୍ଜନଜୋର ଗ୍ରାମ ପଞ୍ଚାୟତର କୁଆରକେଲା ଗ୍ରାମର ବାସିନ୍ଦା ଲାୟବାନ ଭୋଏ ସରକାରଙ୍କ ବିଭିନ୍ନ ଆବାସିକ ଯୋଜନାରୁ ବଞ୍ଚିତ ଥିବା ନେଇ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ସେ ଜଣେ ଭୂମିହୀନ ବ୍ୟକ୍ତି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 4 ଡିସିମିଲ ଘରଡିହ ଜମି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁବିଧା ପାଇପାରୁନାହାନ୍ତି। ଲାୟବାନ ଭୋଏଙ୍କ କହିବା ଅନୁଯାୟୀ, ତାଙ୍କର ନିଜସ୍ୱ ଘର ନାହିଁ କି ଘରଡିହ ଜମି ନାହିଁ। ଦୀର୍ଘ ବର୍ଷ ଧରି ସେ ପରିବାର ସହ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ବାରମ୍ବାର ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ନିକଟରେ ଦାବି କରିଥିଲେ ମଧ୍ୟ କୌଣସି ସହାୟତା ମିଳିନଥିବା ସେ ଅଭିଯୋଗ କରିଛନ୍ତି। ସେ କ୍ଷୋଭ ପ୍ରକାଶ କରି କହିଛନ୍ତି, ଆମ ପରି ଗରିବ ଓ ଭୂମିହୀନ ଲୋକମାନଙ୍କୁ ସରକାରୀ ଯୋଜନାର ଲାଭ ମିଳୁନାହିଁ। ନା ଘର ଅଛି ନା ଘରଡିହ ଅଛି। କେବଳ ନିର୍ବାଚନ ସମୟରେ ଭୋଟ ଦେବା ପାଇଁ ଆମକୁ ମନେ ପକାଯାଏ। ଏହି ଘଟଣା ଅଞ୍ଚଳରେ ସରକାରଙ୍କ ଆବାସ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ତୁରନ୍ତ ତାଙ୍କୁ ଘରଡିହ ଜମି ଓ ଆବାସ ଯୋଜନାରେ ସାମିଲ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୁଇଁ ଲାଇବାନା ଭୁଏ हैं, କଁରକେଲାର हैं, ପଞ୍ଚାୟତ ଗର୍ଜନଜୋର, ଥାନା ହିଙ୍ଗିର है, ସୁନ୍ଦରଗଡ଼ ଜିଲ୍ଲା ର हूँ। हमके घर ଗୁଟେ ମିଲୁ। हमें ଅନେକ ବରଷ ହେଲାନେ, हमके घर ଗୁଟେ ମିଲି ନିହା ପାରେ। हमके घर ଗୁଟେ ମିଲୁ। ଆମେ ଚାର୍ ମାସ ଛୁଆ ଅଛୁଁ, ଭୂମିହୀନ ହଉଁ। ମୁଇଁ ଗୁହାରି କରିକିରି କହୁଛେଁ, ବିନତି କରିକିରି ଯେ ଆମକେ ଜଲ୍ଦି ଟିକେ ଶୀଘ୍ର ଘର ଗୁଟେ ମିଲୁ ସରକାର କେ।
ଦାତାରାମ ସତନାମୀଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।